ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ମୁଁ ଚାଉମିନ ବନେଇବି, ଏଗ୍ ଚାଉମିନ। ଦେଖନ୍ତୁ, ଆଗ ଫାଷ୍ଟ ମୁଁ ଚାଉମିନକୁ ଗରମ ପାଣିରେ ଫୁଟେଇକି ତାକୁ ସିଝେଇ ଦେଲି। ଏବେ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ତେଲ ପକେଇକି ତାକୁ ମୁଁ ଜାରିଦେଲି। ଏବେ ଗାଜର ପକେଇଦେଲି। ମୋ ପାଖରେ ଗାଜର ଖାଲି ଥିଲା, ସେଥିପାଇଁ ପକେଇଦେଲି। ଟିକେ ସୋୟାବିନ୍ ବି ପକେଇଦେଲି। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ପକେଇ ପାରିବେ। ଲୁଣ ଦେଇ ଅଣ୍ଡା ଏବେ ଦେଖନ୍ତୁ 2ଟା ଫଟେଇଦେଲି। କିନ୍ତୁ ଭଲ ଭାବରେ ମିକ୍ସ କରିଦେଲି। ଅଣ୍ଡା ଦେଖନ୍ତୁ ହେଇ ଆସିଲା ବେଳକୁ ଏବେ ଦେଖନ୍ତୁ ମୁଁ ଚାଉମିନ ପକେଇଦେଲି। ଏବେ ଦେଖନ୍ତୁ, tomato sauce, soya sauce, chilli sauce ଟିକେ ପକେଇବି। ଚାଉମିନ ମସଲା ପକେଇକି ତାକୁ ଭଲ ଭାବରେ ମୁଁ ମିକ୍ସ କରିବି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ଆଉ କଣ୍ଟାବାଲା ଚାମଚ ନେଇକି ତା ସାହାଯ୍ୟରେ ଏବେ ଟିକେ ଲଙ୍କା ଗୁଣ୍ଡ ପକେଇଦେଲି। ଆପଣ ଯଦି ରାଗ ଦରକାର, ମୋତେ ରାଗ ଦରକାର ବୋଲି ମୁଁ ଟିକେ ରାଗ ପକେଇଲି। ଆପଣ ନ ଦରକାର ପଡ଼ିଲେ ଲଙ୍କା ଗୁଣ୍ଡ ଦରକାର ନାହିଁ। ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଏବେ ଚାଉମିନ ପୁରା ପ୍ରସ୍ତୁତ ହୋଇସାରିଲାଣି। ଆପଣ ଚାହିଁଲେ ସକ୍ସ, ପିଆଜ ପକେଇକି ଖାଇପାରିବେ।